ଆଘାତରେ ଯୁବ ଇଞ୍ଜିନିୟରଙ୍କ ମୃତ୍ୟୁ। ମାହାଙ୍ଗା ଥାନା ପୋଡ଼ମରାଇ ପଞ୍ଚାୟତ ସିନ୍ଧିପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବିଦ୍ୟୁତ ଆଘାତରେ ଜନକ ବିଟେକ୍ ଇଞ୍ଜିନିୟରଙ୍କ ମୃତ୍ୟୁ ହେବା ତାଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ରିପୋର୍ଟ କରାଯାଇଛି। କୃଷ୍ଣଚନ୍ଦ୍ର ଦଳାଇଙ୍କ ପୁଅ କଳିଙ୍ଗ କେଶରୀ ଦଳାଇ ନାମକ 25 ବର୍ଷୀୟ ଏହି ଯୁବ ମେକାନିକାଲ ଇଞ୍ଜିନିୟରଙ୍କ ମା ମଧ୍ୟ ଗତ ବର୍ଷକ ତଳୁ ମୃତ୍ୟୁର ଶିକାର ହେବା ପରଠୁ କଳିଙ୍ଗ ଚାକିରି ଛାଡ଼ି ଘରେ ରହୁଥିଲେ। ତେବେ ଆଜି ଇନଭର୍ଟରରେ ଡିଷ୍ଟିଲ୍ ୱାଟର ଭରିବା ସମୟରେ ଅସାବଧାନତା ଯୋଗୁଁ ବିଦ୍ୟୁତ ଆଘାତରେ କଳିଙ୍ଗ କେଶରୀଙ୍କ ମୃତ୍ୟୁ ହେବା ନେଇ ଖବର ମିଳିଛି। ପରିବାର ଲୋକେ ପୁଅ ବଞ୍ଚିଥିବା ଭାବି ମାହାଙ୍ଗା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ ବି ଡାକ୍ତର ସେଠାରେ କଳିଙ୍ଗଙ୍କୁ ମୃତ ଘୋଷଣା କରିଛନ୍ତି। ମାହାଙ୍ଗାର ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।